ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ସହ ରେଳ ଚଳାଚଳ ତୁରନ୍ତ ଆରମ୍ଭ କରିବା ଦିଗରେ ପଦକ୍ଷେପ ନିଆଯାଉ। ଏନେଇ ଓଡ଼ିଶା ଓ କେନ୍ଦ୍ର ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଆର୍ଥିକ ସହାୟତା ଶୀଘ୍ର ପ୍ରଦାନ କରାଯାଉ। ଆଜି ରେଳମନ୍ତ୍ରୀଙ୍କ ନିକଟରେ ଏହି ଦାବି ରଖିଛି ବିଧାନସଭା ଗୃହ କମିଟି। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ କମିଟି ନୂଆଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟି ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କରିଛି। ଏଥିସହ ରାଜ୍ୟରେ ବର୍ତ୍ତମାନ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ଲାଗି ଅନୁରୋଧ କରିଥିଲେ କମିଟି ସଦସ୍ୟ। ଗୃହ କମିଟି ସଦସ୍ୟଙ୍କ ସହ ବିଜେଡି ସାଂସଦମାନେ ମଧ୍ୟ ରେଳମନ୍ତ୍ରୀଙ୍କୁ ଭେଟିଥିଲେ।
ଯେ କମିଂ ଏନସୁଇଂ ବଜେଟ୍ରେ 5000 କ୍ରୋଡ଼୍ସ ଓଡ଼ିଶାକୁ ଦେବା ପାଇଁ ଅନଗୋଇଂ ପ୍ରୋଜେକ୍ଟ ପାଇଁ ଟପ୍ ପ୍ରାୟୋରିଟି ଆମେ ଦେଇଛୁ। କେବିକେ ଅଞ୍ଚଳର ପ୍ରୋଜେକ୍ଟମାନଙ୍କ ପାଇଁ ମଧ୍ୟ ଆମେ ପ୍ରାୟୋରିଟି ଦେଇଛୁ। ବିଭିନ୍ନ ଏମ୍ଓୟୁ ହେଇଥିବା ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସମସ୍ତ ପ୍ରୋଜେକ୍ଟ ଶୀତଲାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ ମଧ୍ୟ ଆଲୋଚନା ହେଇଛି।
ଦୁଇଟା ନୂଆ ଟ୍ରେନ୍, ଗୋଟେ ହେଉଛି ଭୁବନେଶ୍ୱର ଜୟପୁର ପାଇଁ ଗୋଟେ ନୂଆ ଟ୍ରେନ୍, ଆଉ ଗୋଟେ କୋରାପୁଟ କାଲକାତା ବିଜୟନଗରମ ଭାୟା ଭୁବନେଶ୍ୱର ହେଇକରି ଗୋଟେ ମିଡରେ ଗୋଟେ ନୂଆ ଟ୍ରେନ୍, ଦୁଇଟି ନୂଆ ଟ୍ରେନ୍ ଏବଂ ପାଞ୍ଚଟି ଏକ୍ସଟେନସନ୍ କରିବା ପାଇଁ ଆଲୋଚନା କଲୁ। ତା ଭିତରେ ସେ ପାଞ୍ଚଟା କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗୋଟିଏ ନ୍ୟୁ ଟ୍ରେନ୍ କରିବା କଥା ସେ ବିଚାରକୁ ନେବେ ବୋଲି କହିଛନ୍ତି।
ଗତ ଥର ଯେତେ ସରକାର ଦାବି କରିନଥିଲେ, ତାଠୁ ଅଧିକା ମଧ୍ୟ ଅର୍ଥ ବରାଦ କରାଯାଇଥାଏ। ଆଗାମୀ ରେଲୱେ ବଜେଟରେ ଓଡ଼ିଶା ତାର ଅଧିକ ଭାଗ ପାଇବ।